ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରଣପୁର ଆଡ଼ୁ ରାଜସୁନାଖଳା ଆଡ଼କୁ ଏକ ଗଞ୍ଜେଇ ମଞ୍ଜି ଲୋଡ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଯାଉଥିବା ବେଳେ କୋଟଗଡ଼ ତଳଗୁମ୍ଫା ମଠ ନିକଟରେ ହଠାତ୍ ଡାହାଣ ପଛ ଏକ୍ସେଲ ଭାଙ୍ଗିଯିବାରୁ ଗାଡ଼ିଟି ମଝି ରୋଡରେ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା ଚାଳକ ଓ ଅନ୍ୟ ଜଣେ ଉଭୟ ଗୁରୁତର ହେବାରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ତୁରନ୍ତ ଆମ୍ବୁଲାନ୍ସରେ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ତୁରନ୍ତ ରାଜସୁନାଖଳା ଫାଣ୍ଡି ଅଧିକାରୀ ଏମ୍.ଡି. ଜଫରୁଲ୍ଲା ଦଳବଳ ସହ ପହଞ୍ଚି ପିକଅପ୍ ଭ୍ୟାନ୍ ନମ୍ବର OD 05 P 4251କୁ ରାସ୍ତାରୁ ହଟାଇବା ସହ ଗଞ୍ଜେଇ ମଞ୍ଜି ବସ୍ତାଗୁଡ଼ିକୁ ଜବତ କରିଥିଲେ। ଗାଡ଼ିରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଗଞ୍ଜେଇ ମଞ୍ଜି ବସ୍ତା ଲୋଡ୍ ଥିବାବେଳେ ଗଞ୍ଜେଇ ମଞ୍ଜି କେଉଁଠାରୁ ଆସୁଥିଲା ଓ କୁଆଡ଼େ ଯାଉଥିଲା, ଏ ଦିଗରେ ଫାଣ୍ଡି ଅଧିକାରୀ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ ଖବର ପାଇ ରଣପୁର ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତି ଓ ଦର୍ପନାରାୟଣପୁର ଫାଣ୍ଡି ଅଧିକାରୀ ପହଞ୍ଚିଥିଲେ। ଭ୍ୟାନ୍ରେ ଥିବା ବ୍ୟକ୍ତିଙ୍କ ମଧ୍ୟରୁ ଜଣଙ୍କର ପରିଚୟ ବିଶ୍ୱନାଥ ସ୍ୱାଇଁ, ବୟସ 54 ବର୍ଷ, ପୁରୀ ଜିଲ୍ଲା ଚନ୍ଦନପୁର ନିକଟସ୍ଥ 40 ବତିଆ ଗ୍ରାମର ବୋଲି ସୂଚନା ମିଳିଥିବା ବେଳେ ଅନ୍ୟ ଜଣଙ୍କ ପରିଚୟ ମିଳିପାରିନାହିଁ। ଏହି ଗଞ୍ଜେଇ ମଞ୍ଜି ବଟା ଭାଙ୍ଗ ତିଆରି ହୁଏ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜବତ ଗଞ୍ଜେଇ ମଞ୍ଜି ବସ୍ତାଗୁଡ଼ିକ ଅନ୍ୟ ଏକ ଗାଡ଼ିରେ ଲୋଡ୍ ହୋଇ ରାଜସୁନାଖଳା ଫାଣ୍ଡିରେ ରଖିବା ପାଇଁ ପଠାଯାଇଥିଲା। ରାଜସୁନାଖଳାରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।